ରାଇରଙ୍ଗପୁର ମୁର୍ମୁ ଛକରେ ଅତ୍ୟାଧୁନିକ ମିଲନ ମ୍ୟୁଜିକ ଷ୍ଟୁଡିଓ ଉଦଘାଟିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଆଦିବାସୀ ଅଧ୍ୟୁଷିତ ଉପଖଣ୍ଡ ବହୁଭାଷୀ କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ। ହେଲେ ଦୁଃଖର ବିଷୟ, ଲୋକକଳା ଓ ସଂସ୍କୃତି, ଗୀତି, ନୃତ୍ୟ ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୌଣସି ପ୍ରଚେଷ୍ଟା ନାହିଁ, ଯାହାଫଳରେ ସଂସ୍କୃତି ଆଜି ହଜିଯାଇଛି, ଲୋକକଳା ନିଭି ଯାଉଛି, ସଂସ୍କୃତି ବିପନ୍ନ। ଏହାକୁ ନେଇ ଓଡ଼ିଶାର ସୁନାମଧନ୍ୟ ସଂସ୍କୃତି ସଂଗଠକ ରାଇରଙ୍ଗପୁର ଅଞ୍ଚଳର ରାମଚନ୍ଦ୍ର ସୋରେନ ଦୀର୍ଘ ବର୍ଷ ନିଜସ୍ୱ ପ୍ରଚେଷ୍ଟାରେ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁ ଛକ ସନ୍ନିକଟରେ ଏକ ଅତ୍ୟାଧୁନିକ ମିଲନ ରେକର୍ଡିଂ ଷ୍ଟୁଡିଓ ପ୍ରତିଷ୍ଠା କରିଛନ୍ତି। ଏହାକୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସୁନାମଧନ୍ୟ ମ୍ୟୁଜିସିଆନ ପ୍ରଶାନ୍ତ ପରୀକ୍ଷା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମ୍ୟୁଜିକ ଡାଇରେକ୍ଟର ଚନ୍ଦନ ବାସ୍କେ, ସୁନାମଧନ୍ୟ ଗାୟକ କୁମାର ମୁନୁ, ମ୍ୟୁଜିକ ଡାଇରେକ୍ଟର ରମାକାନ୍ତ ହଂସଦା, ଲିରିଷ୍ଟ କରଣ ହଂସଦା, କଳାକାର ପିଣ୍ଟୁ ସୋରେନ, ମ୍ୟୁଜିକ ଡାଇରେକ୍ଟର ଥୋମାସ ବାସ୍କେ, ସୁନାରାମ ସିଂ, ସତ୍ୟରାମ ମୁନା, ମେଘନାଥ ହେମ୍ବ୍ରମ, ଗାୟିକା ଯମୁନା ଟୁଡୁ, ଗାୟିକା ଅନିତା ବେଶ୍ରା, କୁମାର ସାୱାନ, ଗାୟକ ମଦନ ମାରାଣ୍ଡି, ଗାୟକ ବିପି ସିଂ ବୋଇପାଇ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏଠି ଭଏସ୍ ରେକର୍ଡିଂ, ଉନ୍ନତମାନର music production, theme screening, anchoring, news reading, କଳାକାରମାନଙ୍କୁ ବିଭିନ୍ନ ବାଦ୍ୟଯନ୍ତ୍ର ତାଲିମ ପ୍ରଦାନ କରାଯିବ। ଏହାର ଉଦ୍ଦେଶ୍ୟ ଏଠାରେ ନୂତନ ଯୁବ କଳାକାର ପ୍ରତିଭା ସୃଷ୍ଟି କରିବା ଉଦ୍ଦେଶ୍ୟ। ଶିଶୁ, ଯୁବ, ଉତ୍ସାହୀ କଳାକାରମାନେ ଏହାର ଲାଭ ଉଠାଇବାକୁ ମିଲନ ଷ୍ଟୁଡିଓର ମୁଖ୍ୟ ରାମଦାସ ସୋରେନ ଗଣମାଧ୍ୟମକୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ରାଇରଙ୍ଗପୁର ସହର ଭଳି ଏକ ସହରରେ ମିଲନ ଷ୍ଟୁଡିଓ ପ୍ରତିଷ୍ଠା ପାଇଁ ରାମଦାସ ସୋରେନ ନେଇଥିବା ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ।
ଆଜି ରାମବାବୁ ନୂଆ କରି ଆଉ ଏକ ଷ୍ଟୁଡ଼ିଓ ସେ ଇନାଗୁରେସନ୍ କରିଛନ୍ତି, ଆମେ ଏଥିରେ ସହଯୋଗ କରିଛୁ।
ଆମର କଭର କରିଦିଅନ୍ତୁ, ଆମର ମାଟି ଦେଲା ଆସୁନି, ସଦାମ ଆସୁନି। ସାନ୍ତାଳ ବାଇଟ୍ସ ବି ନେଇଥାନ୍ତୁ ତାକୁ, ମତେ ବରଂ ମତେ ଦେଇଦେବ।
ଆଉ ୟା ପୂର୍ବରେ ରାମବାବୁଙ୍କର ଆହୁରି ଷ୍ଟୁଡ଼ିଓ ଥିଲା, ସେଥିରେ ବି ଆମର ସହଯୋଗ ଅନେକ କିଛି ଥିଲା। ମୁଁ ତ କହିବି ଯେ ଆମେ ଗୀତ ଲେଖୁଛୁ, କିନ୍ତୁ ଆମକୁ ରେକର୍ଡ଼ିଂ କରିବା ପାଇଁ ଆମକୁ ସାର୍ଥକ ଯିବା ପାଇଁ ପଡ଼ୁଥିଲା, ଯେଉଁଟାକି ବିଗତ ଦିନରେ ଆମେ ଅନେକ ହଇରାଣ ହେଇଛୁ ଏବଂ ଖର୍ଚ୍ଚ ବି ଅନେକ ଖର୍ଚ୍ଚ କରିଛୁ, କିନ୍ତୁ ତା ରିଟର୍ଣ୍ଣ କେତେ କ'ଣ ମିଳିଛି ସେଗୁଡ଼ା ତ ଆମେ କହିପାରିବା ନାହିଁ, କାହିଁକିନା ସେଗୁଡ଼ା ପ୍ରଡ୍ୟୁସର ପାଖରେ ହିଁ ସେଗୁଡ଼ାର ହିସାବ କିତାବ ଥାଏ। ତ ଯାହା ହଉ, ରାମବାବୁ ଯେବେଠୁ ଆମ ସାଜେସନ୍ ନେଇକରି ସେ ଷ୍ଟୁଡ଼ିଓ କଲେ, ସେ ଯେଉଁ ରିସ୍କ ନେଇଛନ୍ତି ଏବଂ ଷ୍ଟୁଡ଼ିଓ କଲେ, ଗୋଟେ ଷ୍ଟୁଡ଼ିଓ ତ କଲେ, ଯାହା ହଉ ସେଇଟା ବହୁତ ଭଲ, ସେଥିରେ ବି ଆମେ ଅନେକ କିଛି ପାଇଛେ। କିନ୍ତୁ ଏବେ ଆହୁରି ନୂତନ ଧରଣର ଏବଂ ହାଇଲି ମାନେ ଗୋଟେ କ'ଣ କୁହାଯିବ ସେଇଟା ଯେ ଉନ୍ନତ ଧରଣର ଯେଉଁ ଇକ୍ୱିପମେଣ୍ଟ ନେଇକରି ସେ ଆଜି ଷ୍ଟୁଡ଼ିଓ କରିଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଏବଂ ମୁଁ ଆଶା କରୁଛି ଯେ ଆମକୁ ଯେତିକି ମିଳୁଥିଲା ତାଠୁ ହୁଏତ ଅଧିକ ମିଳିପାରେ। ଆର୍ ବୈଶାଖ ଯାହା ହଉ ତେହେñ ରାମ।
ରାଇରଙ୍ଗପୁରର ଯେତେ କଳାକାର, ଖାଲି ରାଇରଙ୍ଗପୁର ନୁହେଁ, ବାମନଘାଟୀ, ଖାଲି ବାମନଘାଟୀ ନୁହେଁ, ପୁରା ମୟୂରଭଞ୍ଜ, ମୟୂରଭଞ୍ଜ ନୁହେଁ, ପୁରା ଓଡ଼ିଶା, ଆମେ ଯେତେ କଳାକାର ଆମେ ଅଛୁ, ଯେଉଁମାନେ ଗୀତ, ନୃତ୍ୟ, ବାଦ୍ୟ ସହ ସମ୍ପୃକ୍ତ, ସେମାନେ ଯେତେ ଖୁସି ନୁହେଁ, ଆମେ ବହୁତ ଖୁସି। କାରଣ ଆମକୁ ଆଉ ଦୂର ଦୂରାନ୍ତକୁ ରେକର୍ଡ଼ିଂ ପାଇଁ ଯିବା ପାଇଁ ପଡ଼ିବନି। ସବୁ ପ୍ରକାର ସୁବିଧା ଆମେ ଏଇଠୁ ପାଇବୁ। ଯାହା ଆମେ ଆମର ରାମବାବୁ, ଯିଏକି ଷ୍ଟୁଡ଼ିଓର ଓନର୍ ଆଉ ସେ ଜଣେ ରେକର୍ଡ଼ିଷ୍ଟ, ସେ ସବୁ ପ୍ରକାର ଏଠି ସୁବିଧା ଦେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଯେତେ କଳାକାର ବନ୍ଧୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସନ୍ତୁ, ଏହାର ସୁଯୋଗ ନିଅନ୍ତୁ ଏବଂ ମିଲନ ଅଡ଼ିଓ ଆଗକୁ ବଢ଼ୁ, ଏଇଆ ଈଶ୍ୱରଙ୍କ ନିକଟରେ କାମନା। ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଇନଭିଟେସନ୍ ପାଇକି ପହଞ୍ଚିଲେ ଆଉ ଆଜି ସୁରୁଖୁରୁରେ ଇନାଗୁରେସନ୍ ହେଇଗଲା। ମୋର ପର୍ସନାଲି ମୁଁ ଟ୍ରାଏ କରିବି ଏ ଅଞ୍ଚଳର, ଏ ଏରିଆର ଆଉ ସମସ୍ତ ଯେତିକି କଳାକାର ବନ୍ଧୁ ଅଛନ୍ତି, ତାଙ୍କର କ୍ରିଏଟିଭ୍ ଥଟ୍କୁ କେମିତି ପ୍ରପରଲି ଥ୍ରୋ ଟେକ୍ନୋଲୋଜି ମୁଁ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବି, ତା ପାଇଁ ତାହା ଯଥା ସମ୍ଭବ ଯେତିକି ଲେଟେଷ୍ଟ ଟେକ୍ନୋଲୋଜିର ହାର୍ଡ଼ୱେର୍ ଆମେ ପାଇଛୁ, ତା ଛଡ଼ା ଲେଟେଷ୍ଟ ଡୋରେ ଆମେମାନେ କାମ କରୁଛନ୍ତି। ଆଉ ଏଥର ସବୁ ଲେଟେଷ୍ଟ ଜିନିଷ ସାଉଣ୍ଡ କ୍ରାଫ୍ଟକୁ ନେଇକରି, ଆର୍ମିକୁ ନେଇକରି, ନଇମେନ୍କୁ ନେଇକରି ମୁଁ ନେଇ ଆସିଛି ରାଇରଙ୍ଗପୁର। ଆଉ ଏଥର ଯେତିକି ବି କଳାକାର ଚାହିଁବେ ତାଙ୍କର ଉନ୍ନତମାନର ମ୍ୟୁଜିକ୍ ଚର୍ଚ୍ଚା କରିବା ପାଇଁ, ରେକର୍ଡ଼ କରିବା ପାଇଁ, ତାଙ୍କର କ୍ରିଏଟିଭ୍ ୱାର୍କକୁ ମୋ ଥ୍ରୋରେ କିଛି ବାହାରକୁ ଭଲସେ କ୍ରିଏଟିଭଲି ତାକୁ ରିପ୍ରେଜେଣ୍ଟ କରିବା ପାଇଁ, ତା ପାଇଁ ପ୍ଲାଟଫର୍ମ ମୋ ହିସାବରେ ମୁଁ ବହୁତ ପ୍ରପର୍ କରିଛି। ଆଉ ମୁଁ ଆଶା କରିବି ସମସ୍ତେ ଆସନ୍ତୁ ଆଉ ମୋତେ ସୁଯୋଗ ଦିଅନ୍ତୁ ଯେ ମୁଁ କ'ଣ କରିବା ପାଇଁ ଚାହିଁଛି, ମୋର ଅଲ୍ଟିମେଟଲି କ'ଣ କରିବା ପାଇଁ ଚାହିଁଛି ଆଉ କ'ଣ କରିବି, ଆପଣମାନେ ସ୍କୋପ୍ ଦିଅନ୍ତୁ, ଆସନ୍ତୁ। ଆଉ ଏତିକି କନଫର୍ମ ଅଛି, ଯେତିକି କରେଣ୍ଟ ମ୍ୟୁଜିକ୍ ୱାର୍ଲଡ଼ରେ ଯେଉଁ ଯେଉଁ ଟ୍ରେଣ୍ଡ ଗିୟର୍ସ ଗୁଡ଼ାରେ କାମ ହେଉଛି, ଆମେମାନେ ବି ଏଠି ସେୟାରେ କାମ କରୁଛୁ। ଆକୋମୋଡେସନ୍ ମୁଁ ଟ୍ରାଏ କରୁଛି ସମସ୍ତଙ୍କୁ ଭଲସେ ମାନେ ଦେବା ପାଇଁ, ସମସ୍ତଙ୍କୁ ଆକୋମୋଡେଟ୍ କରିପାରିବା ବେଳେ। ଏଠି ଆପଣଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ଷ୍ଟାର୍ଟ କରିକି ଭଏସ୍ ଓଭର୍, ତା ସହିତ ଆପଣଙ୍କର ଯେତିକି ବି ୱେବ୍ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ତାଙ୍କ ପାଇଁକା ବି ଆମେ ନ୍ୟୁଜ୍ ରିଡ଼ିଂ ରୁମ୍ କରିଛନ୍ତି। ତ ଆସନ୍ତୁ, ପୁଣି ଦେଖା ହେବ। କଣ୍ଟାକ୍ଟ ନମ୍ବର ନିଅନ୍ତୁ ସେ ଆଉ ଯୋଗାଯୋଗ କରିକି ଆସନ୍ତୁ ଆଉ କାମ କରନ୍ତୁ। ଆଉ ମୁଁ ବହୁତ ଖୁସି ଆପଣ ସମସ୍ତମାନେ ଆସିଲେ। ଆଉ thanks media ଭାଇମାନଙ୍କୁ, ଆପଣମାନେ ଆସିକି ଯାହା ହଉ ଆମକୁ କଭର୍ କଲେ। ଆଉ thank you all.
ଆଜି ବହୁତ ଖୁସିର ଦିନ, ଯାହା ହଉ ଆମ ରାଇରଙ୍ଗପୁର ମିଲନ ଅଡ଼ିଓରେ ଗୋଟେ ନୂଆ ରୂପ ଦେଖିବାକୁ ମିଳୁଛି। କିଛି ନୂଆ ଆରେଞ୍ଜମେଣ୍ଟ, କିଛି ଲୋକଙ୍କର ବହୁତ କ୍ରିଏଟିଭିଟି କରିବା ପାଇଁ ଇଚ୍ଛା ଥିଲା, ଯେଉଁଟାକୁ ଆମର ରାମବାବୁ କହିଲେ ଯେମିତି ନୂଆ ନୂଆ ଇକ୍ୱିପମେଣ୍ଟ ଆଣିଛନ୍ତି ଆଉ ତାଙ୍କର ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଦେଉଛନ୍ତି, ସେମାନଙ୍କୁ ଯେମିତି ଫ୍ରଣ୍ଟକୁ ଆସିବା ପାଇଁ ଆହୁରି ସାମ୍ନାକୁ ଆଣିବେ, ତାଙ୍କର ଇଚ୍ଛା ଯେମିତି ଅଛି। ହଁ, ଗୋଟେ କଥା ମାନେ କହିବି ସାନ୍ତାଳରେ ଟିକେ। ᱡᱟᱦᱟᱸ ᱛᱤᱱᱟᱹᱜ ᱵᱚᱭᱦᱟ ᱠᱚ ᱢᱮᱱᱟᱜ ᱵᱚᱱᱟ, ᱡᱟᱣ ᱠᱷᱚᱱ ᱢᱤᱞᱚᱱ ᱚᱰᱤᱭᱳ ᱵᱟᱨᱮ ᱛᱮᱵᱚ ᱵᱟᱲᱟᱭ ᱟᱠᱟᱫᱼᱟ ᱟᱨ ᱛᱮᱦᱮᱧ ᱵᱚ ᱢᱤᱞᱚᱱ ᱚᱰᱤᱭᱳ ᱵᱚ ᱧᱮᱞᱮᱭᱟ ᱢᱤᱫᱴᱟᱝ ᱱᱟᱣᱟ ᱨᱩᱯ ᱛᱮ, ᱱᱟᱣᱟ ᱞᱮᱠᱟ ᱥᱟᱡᱟᱣ ᱠᱟᱛᱮ ᱦᱮᱡ ᱟᱠᱟᱱᱟ ᱟᱵᱚ ᱥᱟᱶᱛᱮ᱾ ᱡᱚᱛᱚ ᱦᱚᱲ ᱢᱤᱫ ᱫᱷᱟᱣ ᱱᱚᱣᱟ ᱚᱰᱤᱭᱳ ᱨᱮ ᱫᱚᱦᱲᱟ ᱵᱚ ᱠᱟᱹᱢᱤ ᱟᱹᱨᱩ ᱞᱮᱜᱮ᱾ ᱟᱨ ᱤᱱᱟᱹ ᱢᱮᱱ ᱠᱟᱛᱮ ᱡᱚᱛᱚ ᱦᱚᱲ ᱴᱷᱮᱱ ᱢᱤᱫᱴᱟᱝ ᱣᱤᱥ ᱢᱟᱱᱮ ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ, ᱡᱚᱛᱚ ᱦᱚᱲ ᱜᱮ ᱥᱮᱴᱮᱨᱚᱜ ᱢᱟ ᱱᱚᱰᱮ ᱟᱨ ᱢᱤᱫ ᱫᱷᱟᱣ ᱵᱚ ᱠᱟᱹᱢᱤ ᱤᱫᱤᱭᱟ ᱟᱨ ᱢᱤᱫ ᱫᱷᱟᱣ᱾ ᱥᱟᱱᱟᱢ ᱠᱚ ᱡᱚᱦᱟᱨ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.